ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଥମ୍ବନେଲରେ ଯେମିତିକି ଆପଣମାନେ ଦେଖିପାରିଲେ, ଆମର ଆଜିର ବିଷୟ ହେଉଛି ଆପଣମାନଙ୍କର ପର୍ସନାଲ୍ ମୋବାଇଲ ନମ୍ବର କିମ୍ବା ଆପଣମାନଙ୍କର ବିଜନେସ୍ ନମ୍ବରକୁ ଆପଣ ନିଜ ପାଇଁ ଲକି କେମିତି ବନେଇ ପାରିବେ, ଆପଣମାନଙ୍କର ଲକି ନମ୍ବର କ'ଣ କେମିତି ଜାଣିବେ ଏବଂ ଆପଣମାନଙ୍କ ପାଇଁ କେଉଁ ଫୋନ୍ ନମ୍ବର ଲକି ହେବ, ଆଜି ଆମେ ସେହି ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ସବୁଠାରୁ ବଡ଼ କନଫ୍ୟୁଜନ୍ ଯାହା ଏହି ଭିଡ଼ିଓ ଶେଷ ହେବା ପରେ ଆପଣମାନଙ୍କ ମନରେ ଆସିପାରେ, ସେଇଟାକୁ ମୁଁ ପୂର୍ବରୁ ହିଁ ଦୂର କରିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ କଣ୍ଟ୍ରି କୋଡ଼୍ ଉପରେ ଧ୍ୟାନ ଦେବାର ନାହିଁ। କଣ୍ଟ୍ରି କୋଡ଼୍ କ'ଣ ହେଇଥାଏ? ସବୁ ଦେଶମାନଙ୍କର ନିଜ ନିଜର ସ୍ପେଶିଆଲ କୋଡ଼୍ ଥାଏ। ଯେମିତିକି ଭାରତର କୋଡ଼୍ ହେଉଛି +91, ସେମିତି ପାକିସ୍ତାନର କୋଡ଼୍ ହେଉଛି +92। ସେମିତି ସବୁ ଦେଶର କଣ୍ଟ୍ରି କୋଡ଼୍ ରହିଥାଏ। ଏହିସବୁ କଣ୍ଟ୍ରି କୋଡ଼୍କୁ ଆପଣମାନଙ୍କୁ ଧ୍ୟାନ ଦେବାର ନାହିଁ। ଲକି ନମ୍ବର ଜାଣିବା ପାଇଁ କେବଳ ଆପଣମାନଙ୍କର ଫୋନ୍ରେ ଯେଉଁ 10 ଡିଜିଟ୍ର ନମ୍ବର ରହିଥାଏ, ସେତିକି ହିଁ ଆବଶ୍ୟକ। ଆପଣମାନେ ନିଜର 10 ଡିଜିଟ୍ର ଯେଉଁ ଫୋନ୍ ନମ୍ବର ଅଛି, ତାକୁ ଲେଖନ୍ତୁ ଏବଂ ପ୍ରତ୍ୟେକ ସଂଖ୍ୟାକୁ ପରସ୍ପର ସହିତ ମିଶାଇ ଦିଅନ୍ତୁ। ଉଦାହରଣ ପାଇଁ ଦେଖନ୍ତୁ, ଯେମିତିକି ମୋର ଫୋନ୍ ନମ୍ବର ସ୍କ୍ରିନ୍ ଉପରେ ଶୋ ହେଉଅଛି। ଏବେ ଆମେ ୟାକୁ ମିଶାଇବା। ଦେଖିପାରୁଥିବେ, ମୋର ଟୋଟାଲ୍ ନମ୍ବର ହେଉଛି 36। ୟାକୁ ଆମେ ପୁଣି ଥରେ ମିଶାଇବା। ବର୍ତ୍ତମାନ ଗୋଟିଏ ସିଙ୍ଗିଲ୍ ଡିଜିଟ୍ର ନମ୍ବର ବାହାରି ଆସିଛି, ଯାହା ହେଉଛି 9। ମନେ ରଖନ୍ତୁ, ସିଙ୍ଗିଲ୍ ଡିଜିଟ୍ ନମ୍ବର ବାହାରିବା ପର୍ଯ୍ୟନ୍ତ ହିଁ ଆପଣମାନଙ୍କୁ ମିଶାଇବାକୁ ପଡ଼ିବ। ମୋର ନମ୍ବର ବାହାରିଲା 9। ଏବେ ଆମେ ଜାଣିବା କି ସବୁଠାରୁ ଲକି ନମ୍ବର କେଉଁଟା ଏବଂ କେଉଁ ନମ୍ବର ଆପଣମାନଙ୍କର ବିଜନେସ୍ ପାଇଁ ଶୁଭ ଏବଂ ଆପଣଙ୍କ ପର୍ସନାଲ୍ ଲାଇଫ୍ ପାଇଁ ମଧ୍ୟ ଶୁଭ ଏବଂ କେଉଁ ସଂଖ୍ୟାର ଅର୍ଥ କ'ଣ, ମାନେ ନିଜର ବିଜନେସ୍ ଏବଂ ପ୍ରାଇଭେଟ୍ ନମ୍ବର ପାଇଁ କେମିତିକା ମୋବାଇଲ ନମ୍ବର କିଣିବା ଉଚିତ। ଯଦି ଆପଣମାନଙ୍କର 10ଟି ଅଙ୍କର ମିଶାଣ ଫଳ ହେଉଛି 1, ତେବେ ନ୍ୟୁମରୋଲୋଜିରେ ନମ୍ବର 1 ରିପ୍ରେଜେଣ୍ଟ କରିଥାଏ ରବି ମହାଗ୍ରହଙ୍କୁ। ରବି ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ରାଜା। ତେଣୁ ନମ୍ବର 1କୁ ଯେଉଁମାନେ ବ୍ୟବହାର କରନ୍ତି ବା କରୁଛନ୍ତି ବା କରିବାକୁ ଯାଉଛନ୍ତି, ତାଙ୍କ ପାଖରେ ପାୱାର ରହିଥାଏ, ଅଥରିଟି ପାୱାର ରହିଥାଏ। ତାଙ୍କ ଭିତରେ ଗୋଟିଏ ତେଜ ରହିଥାଏ, ଯେମିତିକି ସୂର୍ଯ୍ୟଙ୍କ ଭଳି। ସେଭଳି ବ୍ୟକ୍ତି କେଉଁଠାକୁ ବି ଯାଆନ୍ତୁ ବା କିଛି ବି କୁହନ୍ତୁ, ଲୋକ ତାଙ୍କ କଥାକୁ ଶୁଣିଥାନ୍ତି ଏବଂ ମାନିଥାନ୍ତି। ତେଣୁ ନମ୍ବର 1 ବହୁତ ହିଁ ଶୁଭ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କର 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରର ମିଶ୍ରଣ 2 ନମ୍ବର ବା ନମ୍ବର 2 ଆସୁଥାଏ, ତେବେ ନ୍ୟୁମରୋଲୋଜିରେ ନମ୍ବର 2 ରିପ୍ରେଜେଣ୍ଟ କରିଥାଏ ଚନ୍ଦ୍ରମା ଗ୍ରହଙ୍କୁ। ଯେମିତିକି ଆପଣମାନେ ଦେଖିଥିବେ, ଚନ୍ଦ୍ରମାଙ୍କର ଆଲୋକ 15 ଦିନ ବଢ଼ିଥାଏ ଏବଂ 15 ଦିନ କମିଯାଏ। ସେମିତି ଏହି ନମ୍ବର ଆପଣମାନଙ୍କ ଜୀବନରେ ଗୋଟିଏ ଅନଷ୍ଟାବିଲିଟି ସିଚୁଏସନ୍ କ୍ରିଏଟ୍ କରିଥାଏ। କୌଣସି ବି କାମ ଆପଣମାନଙ୍କର ସ୍ମୁଥଲି କିମ୍ବା ଷ୍ଟେବୁଲ୍ ପ୍ରୋସେସ୍ରେ ହେଇପାରେ ନାହିଁ। ଏହି ନମ୍ବରକୁ ବ୍ୟବହାର କରିଲେ କିମ୍ବା କରୁଥିଲେ କୌଣସି ବି କାମ ଆପଣମାନଙ୍କର ସହଜରେ ହାସଲ ହେଇପାରିବ ନାହିଁ। ତେଣୁ ନମ୍ବର 2କୁ ମୁଁ ଆପଣମାନଙ୍କ ପାଇଁ ରେକମେଣ୍ଡ କରିବି ନାହିଁ, କାରଣ ଏହା ଶୁଭ ନୁହେଁ। ଯଦି ଆପଣମାନଙ୍କର 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରର ମିଶ୍ରଣ 3 ବା 3 ଆସୁଥାଏ, ନମ୍ବର 3 ରିପ୍ରେଜେଣ୍ଟ କରିଥାଏ ପ୍ଲାନେଟ୍ ଜୁପିଟର ବା ବୃହସ୍ପତି ମହାଗ୍ରହଙ୍କୁ। ବୃହସ୍ପତି ହେଉଛନ୍ତି ସଭିଙ୍କର ଗୁରୁ। ତେଣୁ ଯଦି ଆପଣଙ୍କର ମୋବାଇଲ ନମ୍ବରର ସମ୍ 3 ଆସୁଥାଏ, ତେବେ ଏଇଟା ହେଉଛି ବେଷ୍ଟ ଆପଣମାନଙ୍କ ପାଇଁ, କାରଣ ଏହି ନମ୍ବର ଗୋଟିଏ ଶକ୍ତି ସମ୍ପନ୍ନ ଗ୍ରହଙ୍କୁ ରିପ୍ରେଜେଣ୍ଟ କରୁଅଛି। ଏମିତି ନମ୍ବରକୁ ବ୍ୟବହାର କରୁଥିବା ବ୍ୟକ୍ତି କିମ୍ବା କରିବା ବ୍ୟକ୍ତିର ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇଥାଏ। ତେଣୁ ଏହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ନମ୍ବର। ଏବେ ଜାଣିବା ସଂଖ୍ୟା 4 ବିଷୟରେ। ସଂଖ୍ୟା 4 ରିପ୍ରେଜେଣ୍ଟ କରିଥାଏ ରାହୁ ମହାଗ୍ରହଙ୍କୁ। ଯେମିତିକି ଆପଣମାନେ ଜାଣିପାରୁଥିବେ, ରାହୁ ମହାଗ୍ରହ ଆପଣମାନଙ୍କର କାର୍ଯ୍ୟରେ ବିଘ୍ନ ନିଶ୍ଚୟ ଉତ୍ପନ୍ନ କରିବେ। ବିଘ୍ନ ବିଭିନ୍ନ ପ୍ରକାରର ହୋଇଥାଏ। ବିଭିନ୍ନ ପ୍ରକାରର ବାଧାବିଘ୍ନ ରାହୁ ଉତ୍ପନ୍ନ କରିଥାନ୍ତି। ଏମିତି ବାଧା ଏବଂ ଏମିତି ସମସ୍ୟା ଯାହା ଆପଣମାନେ କେବେ ହେଲେ ଭାବି ବି ନଥିବେ। କାମ ହେବାକୁ ଥିଲେ ମଧ୍ୟ ଅଟକିଯିବ। ପଇସା ଆପଣମାନେ କେଉଁଠାରେ ଇନଭେଷ୍ଟ କରିଥିବେ, ସେ ପଇସା ସେଇଠି ହିଁ ଅଟକିଯିବ, ଆସିପାରିବ ନାହିଁ। ରାହୁ ମହାଗ୍ରହ ସର୍ବଦା ମତିଭ୍ରମ କରିଥାନ୍ତି, ସର୍ବଦା ଟ୍ରବଲ୍ କ୍ରିଏଟ୍ କରିଥାନ୍ତି।
ତେଣୁ ଏହି ନମ୍ବର ଆପଣମାନଙ୍କ ପାଇଁ ଜମା ବି ଶୁଭ ନୁହେଁ। ଏବେ ଆମେ ଜାଣିବା ନମ୍ବର 5 ବିଷୟରେ। ଏବେ ହେଉଛି ବାଲାନ୍ସିଂ ନମ୍ବର। ଏହା ବୁଧ ମହାଗ୍ରହଙ୍କୁ ରିପ୍ରେଜେଣ୍ଟ କରିଥାଏ। ଯଦି ଆପଣମାନଙ୍କର କୌଣସି ବିଜନେସ୍ ରହିଛି, ତେବେ ତାହାର କଲିଂ ନମ୍ବର ଏମିତି ରଖନ୍ତୁ ଯାହାରି ମିଶ୍ରଣ ନମ୍ବର 5 ହେଉଥିବ। ତେବେ ଆପଣଙ୍କ ବିଜନେସ୍ ବହୁତ ଆଗକୁ ଯିବ, ପ୍ରଫିଟ୍ ହେବ ଏବଂ କ୍ଲାଇଣ୍ଟସ୍ ମାନଙ୍କର ବହୁତ କଲ୍ ଆପଣମାନଙ୍କୁ ଆସିବ। ତେଣୁ ନମ୍ବର 5 ଆପଣମାନଙ୍କ ପାଇଁ ହେଉଛି ଲକି ନମ୍ବର। ଏବେ ଆମେ ଜାଣିବା ସଂଖ୍ୟା 6 ବିଷୟରେ, ମାନେ ନମ୍ବର 6। ନମ୍ବର 6 ରିପ୍ରେଜେଣ୍ଟ କରିଥାଏ ଶୁକ୍ର ମହାଗ୍ରହଙ୍କୁ। ଶୁକ୍ର ମହାଗ୍ରହ ବ୍ୟୁଟି, ଲକ୍ଜରୀ, ଅଏସ ଆରାମ, କମ୍ଫର୍ଟ, ଗୁଡ୍ ଲାଇଫଷ୍ଟାଇଲ୍ ଦେଇଥାନ୍ତି। ତେଣୁ ଏହି ନମ୍ବର ବହୁତ ଶୁଭ ଆପଣମାନଙ୍କ ପାଇଁ। ଯଦି ଏମିତି ନମ୍ବରକୁ ଆପଣମାନେ ରଖନ୍ତି ନିଜର ପ୍ରାଇଭେଟ୍ ନମ୍ବରରେ କିମ୍ବା ନିଜର ପର୍ସନାଲ୍ ନମ୍ବରରେ, ତେବେ ଆପଣମାନେ ସର୍ବଦା ସୁଖ ସୁବିଧା ଏବଂ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବେ ଏବଂ ସମସ୍ତ ପ୍ରକାର ଭୌତିକ ସୁଖକୁ ଆପଣମାନେ ଭୋଗ କରିଥାନ୍ତି। ଏବେ ଆମେ ଜାଣିବା ନମ୍ବର 7 ବିଷୟରେ। ନ୍ୟୁମରୋଲୋଜିରେ ନମ୍ବର 7 କେତୁ ଗ୍ରହଙ୍କୁ ରିପ୍ରେଜେଣ୍ଟ କରିଥାଏ। ତେଣୁ କେତୁ ମହାଗ୍ରହ ସର୍ବଦା ସମସ୍ୟାକୁ ଜନ୍ମ ଦେଇଥାନ୍ତି। ତେଣୁ ନମ୍ବର 7 ଆପଣମାନଙ୍କ ପାଇଁ ଶୁଭପ୍ରଦ ନୁହେଁ। ଜାଣିବା ନମ୍ବର 8 ବିଷୟରେ। ନମ୍ବର 8 ରିପ୍ରେଜେଣ୍ଟ କରିଥାଏ ଶନି ମହାଗ୍ରହଙ୍କୁ। ଶନି ହେଉଛନ୍ତି ଏପରି ଗ୍ରହ ଯାହା ସୂର୍ଯ୍ୟଙ୍କୁ ପରିକ୍ରମା କରିବା ପାଇଁ 29 ବର୍ଷ ସମୟ ନେଇଥାନ୍ତି। ସେଥିପାଇଁ ଶନି ଆପଣମାନଙ୍କର କାର୍ଯ୍ୟକୁ ବହୁତ କଷ୍ଟଦାୟକ କରିଥାନ୍ତି ଏବଂ ବହୁତ ହିଁ ସ୍ଲୋ ପ୍ରୋସେସ୍ରେ କୌଣସି କାମକୁ ସେ ସମ୍ପୂର୍ଣ୍ଣ ହେବାକୁ ଦେଇଥାନ୍ତି। ସେଥିପାଇଁ ଏଭଳି ନମ୍ବର ବି ଆପଣମାନଙ୍କ ପାଇଁ ଶୁଭପ୍ରଦ ନୁହେଁ। ଶେଷରେ ଆମେ ଜାଣିବା ନମ୍ବର 9 ବିଷୟରେ। ନମ୍ବର 9 ରିପ୍ରେଜେଣ୍ଟ କରିଥାଏ ମଙ୍ଗଳ ମହାଗ୍ରହଙ୍କୁ। ମଙ୍ଗଳ ମହାଗ୍ରହ ପାୱାର ବା ଶକ୍ତିକୁ ରିପ୍ରେଜେଣ୍ଟ କରିଥାନ୍ତି। ଯଦି ଆପଣମାନେ ଜିମ୍ ସେଣ୍ଟର ଖୋଲିଛନ୍ତି କିମ୍ବା ୟୋଗା କ୍ଲାସ୍ କରୁଛନ୍ତି କିମ୍ବା କନଷ୍ଟ୍ରକ୍ସନ୍ କାମ କରୁଛନ୍ତି କିମ୍ବା ଆପଣମାନେ ଡିଫେନ୍ସ ଲାଇନ୍ରେ ଜବ୍ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବର ଆପଣମାନଙ୍କୁ ନିଶ୍ଚିନ୍ତ ବ୍ୟବହାର କରିବା ଉଚିତ। ତେବେ ଏସବୁ ଥିଲା 1 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ନ୍ୟୁମରୋଲୋଜି ଅଙ୍କରେ ଅଙ୍କର ଅର୍ଥ ଏବଂ ଏହା ଆପଣମାନଙ୍କ ଜୀବନକୁ କେମିତି ପ୍ରଭାବିତ କରିଥାଏ ତଥା ଶୁଭାଶୁଭ ଫଳ ଦେଇଥାଏ ତାହାର ଉପାୟ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ମୋର ଅଲ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ।